ଯେଉଁଭଳି ଭାବେ ସାଧାରଣ ଲୋକ କଷ୍ଟ ପାଉଛନ୍ତି, ଓଡ଼ିଶା ଗୋଟେ ବଳକା ରାଜ୍ୟ ଭାବେ ସାରା ଦେଶରେ ପରିଚିତ ଏବଂ ସେ ରାଜ୍ୟକୁ ଆଜି ଯେଉଁଭଳି ଭାବେ ବିଦ୍ୟୁତ କାଟର ଶିକାର ହେବାକୁ ପଡ଼ୁଛି ଏବଂ ଯେଉଁଭଳି ଭାବେ ବିଦ୍ୟୁତ ଦର ବୃଦ୍ଧି କରାଯାଉଛି, ତାର ପ୍ରତିବାଦରେ କଂଗ୍ରେସ ଦଳ ସାଧାରଣ ଲୋକଙ୍କ ପାଇଁ ଠିଆ ହେଇଛି ଏବଂ ଆଗାମୀ ଦିନ ଦରକାର ପଡ଼ିଲେ ଏ ଆନ୍ଦୋଳନକୁ ଯୋରଦାର କରାଯିବ ଏବଂ ଏ ମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଉତ୍ତର ଦେବାକୁ ପଡ଼ିବ ଏବଂ ବିଦ୍ୟୁତ ଯେଉଁ ଦର ବୃଦ୍ଧି ଏବଂ କାଟ ହେଉଛି ତା ବନ୍ଦ କରିବାକୁ ବାଧ୍ୟ ହେବ ସରକାର। ଯେଉଁଭଳି ଭାବେ ସାଧାରଣ ଲୋକ କଷ୍ଟ ପାଉଛନ୍ତି, ଓଡ଼ିଶା ଗୋଟେ ବଳକା ରାଜ୍ୟ ଭାବେ ସାରା ଦେଶରେ ପରିଚିତ ଏବଂ ସେ ରାଜ୍ୟକୁ ଆଜି ଯେଉଁଭଳି ଭାବେ ବିଦ୍ୟୁତ କାଟର ଶିକାର ହେବାକୁ ପଡ଼ୁଛି ଏବଂ ଯେଉଁଭଳି ଭାବେ ବିଦ୍ୟୁତ ଦର ବୃଦ୍ଧି କରାଯାଉଛି, ତାର ପ୍ରତିବାଦରେ କଂଗ୍ରେସ ଦଳ ସାଧାରଣ ଲୋକଙ୍କ ପାଇଁ ଠିଆ ହେଇଛି ଏବଂ ଆଗାମୀ ଦିନ ଦରକାର ପଡ଼ିଲେ ଏ ଆନ୍ଦୋଳନକୁ ଯୋରଦାର କରାଯିବ ଏବଂ ଏ ମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଉତ୍ତର ଦେବାକୁ ପଡ଼ିବ ଏବଂ ବିଦ୍ୟୁତ ଯେଉଁ ଦର ବୃଦ୍ଧି ଏବଂ କାଟ ହେଉଛି ତା ବନ୍ଦ କରିବାକୁ ବାଧ୍ୟ ହେବ ସରକାର।